ଆଜିଠାରୁ ଆରମ୍ଭ ହେବ ବିଧାନସଭାରେ ବଜେଟ୍ ଅଧିବେଶନ। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟ ବିଜେପି କ୍ଷମତାକୁ ଆସିବା ପରେ ଏହା ହେଉଛି ପ୍ରଥମ ବଜେଟ୍ ଅଧିବେଶନ। ତେବେ ରହିଛି ମୋଟ 27ଟି କାର୍ଯ୍ୟ ଦିବସ। 11ଟାରେ ଅଭିଭାଷଣ ରଖିବେ ରାଜ୍ୟପାଳ। 25ରେ ଉପସ୍ଥାପନ ହେବ 24-25 ବର୍ଷର ବଜେଟ୍। ଗୁରୁତ୍ୱପୂର୍ଣ୍ଣ ଚିତ୍ର ଯେ ଆଜିଠାରୁ ଆରମ୍ଭ ହେବ ବିଧାନସଭାରେ ବଜେଟ୍ ଅଧିବେଶନ। ବିଜେପି ରାଜ୍ୟରେ କ୍ଷମତାକୁ ଆସିବା ପରେ ପ୍ରଥମ ଇଏ ହେଉଛି ଅଧିବେଶନ। ଏହି ଅଧିବେଶନରେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ମୋହନ ସରକାର। ଆସନ୍ତା 25 ତାରିଖରେ ଅର୍ଥମନ୍ତ୍ରୀ ଭାବରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ପୂର୍ବାହ୍ନ 11ଟାରେ ରାଜ୍ୟପାଳ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଏହାପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଓ ଆଲୋଚନା ଚାଲିବ। 23 ତାରିଖରେ ଉପବାଚସ୍ପତି ନିର୍ବାଚନ ପାଇଁ ଘୋଷଣା ହେବ। 24 ତାରିଖରେ ଭୋଟ ଗ୍ରହଣ କରାଯିବ। 25 ତାରିଖରେ ଅର୍ଥମନ୍ତ୍ରୀ ଭାବରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7ତମ ବିଧାନସଭାର ପ୍ରଥମ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ସେପ୍ଟେମ୍ବର 13 ଯାଏଁ ଚାଲିବ। ତେଣୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ସରଗରମ ରହିବା ଆଶା କରାଯାଉଛି। 25 ବର୍ଷ ପରେ ଏଥର ବିଧାନସଭାରେ ନୂଆ ଚିତ୍ର ଦେଖିବାକୁ ମିଳିବ। ସରକାରୀ ଦଳ ଆସନରେ ବିଜେପି ବସିବ ଓ ବିଜେଡି ହେବ ମୁଖ୍ୟ ବିରୋଧୀ ଦଳ। ନୂଆ ବିଧାନସଭାରେ ନୂଆ ସରକାର, ନୂଆ ବିରୋଧୀ ଦଳ ସହ ଏଥର ପ୍ରସଙ୍ଗ ବି ନୂଆ ରହିଛି। ଦରବୃଦ୍ଧି, ରଥଯାତ୍ରା ପରିଚାଳନା, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ବାଲେଶ୍ୱର ହିଂସା ପ୍ରସଙ୍ଗରେ ଉଠାଇ ସରକାରଙ୍କୁ ଘେରିବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ପ୍ରଶାନ୍ତ ଦାସ, ଆମ ପ୍ରତିନିଧି। ପ୍ରଶାନ୍ତ, ଆଜି ଏକ ବଡ଼ ଦିନ ଆମେ କହିପାରିବା, କାରଣ ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ।
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ଗୋଟେ ପ୍ରକାର ଆଜିଠାରୁ ଓଡ଼ିଶା ବିଧାନସଭାର ସପ୍ତଦଶ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ତଥା ଆପଣ ଯଦି ଦେଖିବେ ମୋହନ ସରକାରର ପ୍ରଥମ ଅଧିବେଶନ ଏହା ରହିଛି। ନୂଆ ସରକାର, ନୂଆ ବିରୋଧୀ ଦଳ, ସମସ୍ତ ଗୋଟିଏ ପ୍ରକାର ପରିବର୍ତ୍ତନ ହେଇଛି ସପ୍ତଦଶ ବିଧାନସଭାରେ। ଏବଂ ଯଦି ଆପଣ ଦେଖିବେ ଆଜିଠାରୁ ବଜେଟ ଅଧିବେଶନ ତଥା ବିଜନେସ କ୍ଲାସର ଯୋଉ ଅଧିବେଶନ ରହିଛି ସେଇ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଦୁଇଟି ସେସନ ରଖାଯାଇଛି। ଯାଉଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି ଏବଂ ଉଭୟ ଦଳ ଯଦି ଆପଣ ପ୍ରସ୍ତୁତି ଶେଷ କରିନେଇଛନ୍ତି, ଆପଣ ବିରୋଧୀ ଶାସକଙ୍କୁ ଘେରିବା ପାଇଁ ହଉ, ଶାସକ ବିରୋଧୀଙ୍କୁ ଘେରିବା ପାଇଁ ହଉ, ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଛନ୍ତି। ଏବଂ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଯୋଉ ବଜେଟ ଆସିବ 25 ତାରିଖ ଦିନ ଆଗତ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ତାଙ୍କ ନିକଟରେ ଅର୍ଥ ରହିଛି ଏବଂ ସେ ଆଜି 25 ତାରିଖରେ କରିବେ। ଯଦି ଆପଣ ଦେଖିବେ ପ୍ରଥମତଃ ଆଜି ଯେତେବେଳେ କାର୍ଯ୍ୟ ଦିବସ ଆରମ୍ଭ ହବ ପ୍ରଥମ ଅଧିବେଶନ, ସେଥିରେ ରାଜ୍ୟପାଳଙ୍କର ଅଭିଭାଷଣ ରହିଛି। ରାଜ୍ୟପାଳ ବିଧାନସଭାରେ ଅଭିଭାଷଣ ଦେବେ। ଓଡ଼ିଶା ବିଧାନସଭା ଅଭିଭାଷଣ ଯଦି ଆପଣ ଦେଖିବେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ ଯଦି ଆପଣ ଦେଖିବେ ସେ ପ୍ରଥମେ ତ ରଖିବେ ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ ଶୋକ ବ୍ୟକ୍ତ ତଥା ଶୋକ ପ୍ରସ୍ତାବ ଯାହା ରହିଛି ଆଗତ କରାଯିବ। ଯଦି ଆପଣ ଦେଖିବେ ମୁରଲୀଧର ଚକ୍ରଧର ପଣ୍ଡାଙ୍କ କଥା କହିବେ, ଆଉ ଯିଏ ରହିଛନ୍ତି ପୂର୍ବତନ ରାଜ୍ୟପାଳ ସୁରେନ୍ଦ୍ରନାଥ ନାୟକଙ୍କ କଥା କହିବେ, ଯିଏ ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମ ରାଉତଙ୍କ କଥା କହିବେ, ଡମ୍ବୁରୁଧର ଉଲାକାଙ୍କ କଥା କହିବେ, କମଳା ଦାସଙ୍କ କଥା କହିବେ, ସୁଜ୍ଞାନୀ କୁମାର ଦେବଙ୍କ କଥା କହିବେ, ଆଦିତ୍ୟ ମାଢି, କମଳା ପୂଜାରୀ ଏବଂ ହିମାଂଶୁ ଶେଖର ଯେଉଁମାନେ ରହିଛନ୍ତି ବିଶିଷ୍ଟ ବ୍ୟକ୍ତି, ତାଙ୍କର ଏହାରି ଭିତରେ ଦେହାନ୍ତ ହୋଇଛି, ତାଙ୍କର ଶୋକ ପ୍ରସ୍ତାବ ଆଗତ ହେବ। ଏବଂ ପର ମୁହୂର୍ତ୍ତରେ ଯଦି ଆପଣ ଦେଖିବେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯିବ, ସମର୍ଥିତ ହେବ। ଆଗତ ହେବାକୁ ଥିବା ଧନ୍ୟବାଦ ପ୍ରସ୍ତାବ ପୃଥକ ଭାବରେ ବଣ୍ଟନ କରାଯିବ ଏବଂ ସମ୍ମତି ଲାଭ କରିଥିବା ବିଲ୍ ତାଲିକା ଉପସ୍ଥାପନ କରାଯିବ। ଯଦି ଆପଣ ଦେଖିବେ ସ୍ୱତନ୍ତ୍ର କାର୍ଯ୍ୟରତ ତଥା ସଚିବ ସେଇ ବିଲ୍ ଗୁଡ଼ିକ ଗୃହରେ ଉପସ୍ଥାପନ କରିବେ ଏବଂ ଯଦି ଆପଣ ଦେଖିବେ 5/2/2004 ଠାରୁ ଯୋଉ ମାନ୍ୟବର ରାଜ୍ୟପାଳଙ୍କର ସମ୍ମତି ଲାଭ କରିଥିବା ବିଲ୍ ଗୁଡ଼ିକ ସେଗୁଡ଼ିକ ଗୃହରେ ଉପସ୍ଥାପନ କରାଯିବ ଏବଂ ଗୃହରେ ସେଗୁଡ଼ିକ ଯଦି ଆପଣ ଦେଖିବେ ପାରିତ କରିବେ, ଯିଏ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସଚିବ ହୁଅନ୍ତୁ, ସେଗୁଡ଼ିକୁ ବାଚସ୍ପତି ଯିଏ ରହିଛନ୍ତି ସୁରମା ପାଢ଼ୀ ତା ଦେହରେ ସମ୍ମତି ଲାଭ ପ୍ରକାଶ କରିବେ। ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ ଆଲୋଚନା।